ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳେ ପୂଜା ସାରିଲା ପରେ ତୁଳସୀ ଚଉରାକୁ ମୁଁ ଯାଇଥିଲି ପାଣି ଦେବାକୁ। ହଠାତ୍ କିନା ଦେଖିଲି ନନା ଆମ ମେଡ଼ିସିନ ଷ୍ଟୋର୍ ପଟେ ଆସୁଛି। ତ ମେଡ଼ିସିନ ଷ୍ଟୋରକୁ ଆସିକି ପଚାରିଲି, କାହା ପାଇଁ ମେଡ଼ିସିନ ନେଉଛୁ? ତ ନନା କହିଲା କି ବାବାଙ୍କର ଟିକେ ଦେହ ଭଲ ନାହିଁ, ତ ବାବାଙ୍କ ପାଇଁ ଏଠି ମେଡ଼ିସିନ ମୁଁ ନେଇଯାଉଛି। ତ ମୋ ସ୍ୱାମୀଙ୍କର ଅରେଞ୍ଜ ବର୍ଫି ଭାରି ପସନ୍ଦ। ତ ଏଠି ମାମା ଅରେଞ୍ଜ ବର୍ଫି ବନାଉଥିଲେ ରାଜାଙ୍କ ପାଇଁ। ତ ଆପଣମାନଙ୍କୁ କାହାକୁ କାହାକୁ ଅରେଞ୍ଜ ବର୍ଫି ଖାଇବାକୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟରେ ଜଣାଇବେ ମୋତେ। ତାପରେ ରାଜା ଆସି କହିଲେ, ଟିକେ ଜଲ୍ଦି ଜଲ୍ଦି ରେଡ଼ି ହେଇଗଲୁ, ବାଲେଶ୍ୱର ଯିବା। ତ ମୁଁ ପଚାରିଲି କ'ଣ ପାଇଁ? କହିଲେ ଅଲଗା କିଛି କାମ ଅଛି ଆଉ ମୋର ଟିକେ ପର୍ସନାଲ୍ କାମ ଅଛି। ତ ଦେଖନ୍ତୁ ଆମ ସାର୍ଙ୍କର ପର୍ସନାଲ୍ କାମ କ'ଣ। ତ ଏଠି ସେ ହେୟାର କଟିଂ କରିବେ, ଦାଢ଼ି ସେଭିଂ କରିବେ। ତ ସେଇଆ ମୁଁ ବସିକି ଦେଖିବି। ମୋତେ କହିଲେ, ହଁ, ମୁଁ ତୋ ପାଇଁ ପାର୍ଲରରେ ୱେଟ୍ କରେ, ତୁ ମୋ ପାଇଁ ଟିକେ ସାଲନ୍ରେ ୱେଟ୍ କରିପାରିବୁନି? ତାପରେ ଆମର ଡିନରରେ ଏଠି ଦୋସା ହେଉଛି। ତ ଦୋସାର ମସଲା ଆଉ ଚଟନି ମୁଁ ବନେଇ ଦେଇଥିଲି। ବେସ୍ଟା ମୋ ଦ୍ୱାରା ଟିକେ ହୁଏନି ବୋଲି ମାମା ଏଠି ବେସ୍ଟା ବନେଇଦେଲେ। ତ ଲିଟରାଲି ସେ ତ ସବୁ ହିଁ ବହୁତ ଭଲ ବନାନ୍ତି। ତ ଛତୁଆ ପାଇଁ ଟିକେ ବୁଟକୁ ଗ୍ରାଇଣ୍ଡିଙ୍ଗ କରାହେଇଥିଲା। ତାପରେ ଆମେ ଦୋସା ଆଉ ଚଟନି ଖାଇକି ଗଲୁ ଶୋଇବାକୁ। ଭିଡ଼ିଓ ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।